ତତେ କଣ ଲାଗୁଛି, ମୋ ନାତିଣୀକୁ ଜେଲ୍ ପଠେଇ ତୁ ବାଜି ଜିତିଗଲୁ? କୋଉ ଖୁସି ତୁ ଏଠି ମନଉଛୁ ମୁଁ ଶୁଣେ? ତମମାନେ ସମସ୍ତେ କେହି ବି ମୋ ସିଆକୁ ବିଶ୍ୱାସ କଲନି, ହେଲେ ୟାକୁ ଏ ମିଛେଇକୁ ବିଶ୍ୱାସ କଲ। ଏବେ ମୁଁ ମୋ ସିଆକୁ ବିଶ୍ୱାସ କରିବି। ଏବେ ମୁଁ ବି କହିବି ଇଏ ହିଁ ଚିକି। କାହିଁକି ନା ମୋ ସିଆର ଆଉ ଏ ଘରର କ୍ଷତି କେବଳ ଏଇ ଚେହେରା ହିଁ କରିପାରିବ।
ଭୁଲ କହିଲେ ଆପଣ। ଏ ପରିବାର ସର୍ବନାଶ ଆଉ ନିଜର କ୍ଷତି ଆପଣଙ୍କ ନାତୁଣୀ ନିଜେ ହିଁ କରୁଛି। ଆଉ ବେଶୀ ସମୟ ନାହିଁ ତା ପାଖରେ ଆପଣଙ୍କ ପରିବାରକୁ ନଷ୍ଟ କରିବା ପାଇଁ। ଅବଶ୍ୟ ଏଥିରେ ମୁଁ ଆପଣଙ୍କୁ ଗୋଟେ ହେଲ୍ପ ନିଶ୍ଚୟ କରିପାରିବି। ଆପଣଙ୍କ ନାତୁଣୀକୁ ସାରା ଜୀବନ ପାଇଁ ମୁଁ ସେ ଜେଲରେ ରଖିପାରିବି।
ଚୁପ୍ କର, ନହେଲେ
ଯଦି ଆପଣଙ୍କ ନାତୁଣୀ ପାଇଁ ଆପଣଙ୍କ ମନରେ ଏତେ ରାଗ, ତାହେଲେ ମୋ ଝିଅ ପାଇଁ ମୋ ମନରେ କେତେ ରାଗ ଥିବ କାମିନୀ ଦେବୀ?
ଇଏ ମିଛି ମିଛିକା ମା ଝିଅ ଖେଳ ଖେଳି କାହାକୁ ବୋକା ବନଉଛ?
ନା ତ ମା ଝିଅଙ୍କ ସମ୍ପର୍କ ମିଛ ହେଇଥାଏ ନା ମମତା। ଯଦି ସେମିତି ହେଇଥାଏ ତାହେଲେ ଏ ଦୁନିଆର ସବୁଠୁ ବଡ଼ ମିଛେଇ ଆପଣ ପ୍ରମାଣିତ ହେବେ। ଆପଣ ଏଇ ହାତକୁ ନିଜ ନାତୁଣୀ ଉପରେ ଉଠେଇଥିଲେ ଆଜି ହୁଏତ ଏମିତି ପରିସ୍ଥିତି ଆସିନଥାନ୍ତା।
ବହୁତ ଗର୍ବ ଆଉ ଅହଙ୍କାର ତମମାନଙ୍କ ଭିତରେ ନା? ହଁ, କିନ୍ତୁ ମନେ ରଖ, ମନେ ରଖ ତମମାନେ, ଇଏ ବି ଆଉ ବେଶୀ ସମୟ ନୁହେଁ। ଆଉ ତୁ ଯିଏ ବି ହେଇତା, ତୁ ଯୋଉ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଥା, ଏବେ ମୋ କଥାକୁ ନିଜ ମୁଣ୍ଡରେ ଗଣ୍ଠି ପକେଇକି ରଖ। ତୁ କେବେ ବି ଶାନ୍ତିରେ ରହିପାରିବୁନି। ତୁ ଧନ ସମ୍ପତ୍ତି କୋଠା ବାଡ଼ି ସବୁ କିଛି ଛଡ଼େଇ ନେଇଯାଇପାରିବୁ, ହେଲେ ମୋ ସିଆର ଭାଗ୍ୟକୁ ତୁ କେବେ ବି ଛଡ଼େଇ ନେଇପାରିବୁନି। କୋଟି କୋଟି ଟଙ୍କାର ସମ୍ପତ୍ତି ତମମାନଙ୍କ ପାଖରେ ଥାଇ ବି, ତୁ ଗୋଟେ କୋଟିପତି ହେଇକି ବି ଏ ଦୁନିଆର ସବୁଠୁ ବଡ଼ ଅସହାୟ ମଣିଷ ହେଇକି ବଞ୍ଚିବୁ।